ଚରଣ ସରୋଜ କଥା ଏ କଳି ଯୁଗରେ କେମିତି ଭାବରେ ଅର୍ଥକୁ କେହି ବୁଝିବେନି। ଗୁରୁଙ୍କର ବିଚାର ଏ କଳି ଯୁଗରେ ରହିବନି, ତାକୁ କେହି ପାଳନ କରିବେନି। ସମସ୍ତେ ଦମ୍ଭ, ଗର୍ବ, ଗାରିମା, ଅହମିକାରେ ଭାସିଯିବେ। ବାବୁରେ, ଏ ଶାସକମାନେ ତାଙ୍କର କଳ ହୋଇଯିବ କ'ଣ? କଳଙ୍କିତ। ତାଙ୍କ ଶାସନ କୁଶାସନ ହେଇଯିବ, ଦୁଶାସନ ହେଇଯିବ। ବାବୁରେ, ଏ କଳି ଯୁଗରେ ଦୁଶାସନ, ଏ ଧନ ହେଇଯିବ ଦୁର୍ଧନ, ଦୁର୍ଯ୍ୟୋଧନ। ବାବୁରେ, ସମସ୍ତ ପାଖରେ ଧନ ଅଛି, ଧନ ଅଛି ଦୁର୍ଯ୍ୟୋଧନ ଧନ। ସେ ଦୁର୍ଯ୍ୟୋଧନ ଧନ କ'ଣ? ଅନ୍ୟ ଧନକୁ ଲୁଣ୍ଠନ କରିବା ହିଁ ଦୁର୍ଯ୍ୟୋଧନର ଧନ। ଅର୍ଥାତ୍ ପାଣ୍ଡବ ହକଦାର, ହସ୍ତିନା ରାଜ୍ୟର ସିଂହାସନ ଅଧିକାର ପାଣ୍ଡବମାନଙ୍କର, ଶ୍ରେଷ୍ଠ ପାଣ୍ଡବ, ତାଙ୍କୁ ବଳାତ୍କାର କରି ବିପଦରେ ପକାଇ ଅନାୟସରେ ଦୁର୍ଯ୍ୟୋଧନ। ଚିନ୍ତା କରନ୍ତୁ, ତା ନାଁ କାହିଁକି ଦୁର୍ଯ୍ୟୋଧନ? ଦୁର୍ବୁଦ୍ଧି, ଦୁର୍ଯୋଗ ଘୋଟାଇ କବଳିତ କରିଥିବାରୁ କା ଧନକୁ? ପଣ୍ଡୁଧନକୁ। ପଞ୍ଚଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ତେଣୁ ବର୍ତ୍ତମାନ ଯେଉଁମାନେ ଧନୀ, ଏମାନେ ଦୁର୍ଯ୍ୟୋଧନ। କେମିତି ନା ଦୁରୁପାୟରେ ପ୍ରୟୋଗ କରି ଯେଉଁ ଧନ କବଳିତ କରିଛନ୍ତି, ବାବୁରେ, ସମୟ ପଡ଼ିବ ଏ ଧନକୁ ପାଣ୍ଡବମାନେ ପୁଣି ନେଇଯିବେ। କିଏ ନା ଏ ପଞ୍ଚଭୂତ ମାନେ ତା ଶରୀରକୁ ଗ୍ରାସ କରିବେ, ନେଇଯିବେ। ଦୁଃସାହସ, ଏ ଦୁଃସାହସରେ କେତେ ବଳବୀର୍ଯ୍ୟ ଦେଖାଇ। ବାପରେ, ପୁରାଣମାନ ଶାସ୍ତ୍ର ସବୁ ଏଇଥିପାଇଁ ହେଇଥିଲା, ଆପଣମାନେ ବୁଝନ୍ତୁ। ଦୁଃସାହସ କରି ଦମ୍ଭ, ଗର୍ବ, ଗାରିମା ଦେଖେଇ ଇଏ ପ୍ରକୃତିକୁ ବିକଳାଙ୍ଗ କରିସାରିଲେଣି। ପ୍ରକୃତି କିଏ? ବରାବର ଦ୍ରୌପଦୀ, ତାକୁ ବିବସ୍ତ୍ରା କରିଦେଇଛନ୍ତି। କୋଉମାନେ ନା ଏଇ ଶାସନ କଳ। ଇଏ ଗୁରୁ ଗୁରୁଜନ କଥାକୁ ମାନିଲେନି, କାହା କଥାରେ ପଡ଼ିଗଲେ ବାବୁରେ, ମାୟାରେ ମୋହିତ ହେଇଗଲେ। ମାୟା କିଏ? ମାମୁଁ ଶଙ୍କୁନି, ବିମୋହିତ ହେଇଗଲେ। କୂଟ କପଟି ଶଙ୍କୁନି, ବୁଝି ପାରୁନାହାନ୍ତି। କିନ୍ତୁ ଗୁରୁ ଯିଏ ସଦଗୁରୁ, ସେ ସଦାସର୍ବଦା ବତାନ୍ତି ପୁରାଣକୁ ପରାଣ ଭିତରେ। ଏ ରାଜୁତି ବର୍ତ୍ତମାନ ବା ଯେଉଁ ଶାସନ, ସବୁରି କଥା କୁହାଯାଉଛି। କିଏ ଯେ ଅଛନ୍ତି, କିଏ ନାହାନ୍ତି, ଏ କଥା ନୁହେଁ। ବର୍ତ୍ତମାନ ଆମ ଚାଲି ଚଳଣି, ବିଚାର ବ୍ୟବହାର କେମିତି କୁଶାସନ ହେଇଯାଇଛି। କାହିଁକି ନା ଗୁରୁଙ୍କ ବାକ୍ୟକୁ ଆଉ ପାଳନ କରିବାର ନାହିଁ। ସେଥିପାଇଁ ମହାପୁରୁଷ କହିଛନ୍ତି, କହିଲା ହୋଇ ଦଳ ଦଳ ସେ ମନ୍ତ୍ରିମଣ୍ଡଳ କୂଟ କପଟି ହୋଇବେ। ବାବୁରେ, ଏ ଗରିବଙ୍କ ରକ୍ତ ପିଇ ହେବେ ତୃପ୍ତ, ଏ ଭଳି ରାଜ୍ୟ ପାଳିବେ। ବାବୁରେ, ଏ ସୂର୍ଯ୍ୟ କଳ୍ପ କଥା ମହାପୁରୁଷଙ୍କର ଭବିଷ୍ୟତ ବାଣୀ। ବର୍ତ୍ତମାନ ଆମର ଏ କଳି ଯୁଗରେ ଦେଖିବେ ଯୁଆଡ଼େ ଶାସକ, ଖାଲି ଯେ ଆମ ଭାରତ ଏ କଥା ତା ନୁହେଁ, ସବୁଆଡ଼େ ଦେଶ ବିଦେଶ କଳି କୋଉଠି ନ ଘଟିଛି, କୋଉଠି କଳି ତାର ପାଦ ନ ଦେଇଛି।